ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବି ଜୋର ଧରିଛି। ଆଜି ମହିଳା ମୋର୍ଚ୍ଚା ସଭାପତି ରଞ୍ଜନା ଉପାଧ୍ୟାୟଙ୍କ ନେତୃତ୍ୱରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ କପିଳାସ ଛକ ପର୍ଯ୍ୟନ୍ତ କୋକେଇ ଶୋଭାଯାତ୍ରାରେ ବାହାରି ଦିବ୍ୟଶଙ୍କର ମିଶ୍ରଙ୍କ କୋକେଇ ସହ କୁଶପୁତଲିକା ଦାହ କରିଛନ୍ତି। ଦୀର୍ଘଦିନ ବିତି ଯାଇଥିଲେ ବି ରାଜ୍ୟ ସରକାର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଯଦି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବା ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ସଭାପତି ରଞ୍ଜନା ଉପାଧ୍ୟାୟ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଉପସ୍ଥିତ ରହିବା ବେଳେ ପୋଲିସ ମୁତୟନ ହୋଇଥିଲେ।
ମୁଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟ। ଆପଣମାନେ ସମସ୍ତେ ଜାଣିଛନ୍ତି, କେତେ ଗତ ଦିନରୁ ଆମେ ସବୁଦିନ ଦେଖି ଆସୁଛୁ, ପ୍ରାୟ ସବୁ ଜିଲ୍ଲାରେ କୋକେଇ ଶୋଭାଯାତ୍ରା ହେଉଛି। ମମିତା ମେହେର ହତ୍ୟାକାଣ୍ଡ, ଆଜି ଯାଏଁ ସେ ଝିଅକୁ ନ୍ୟାୟ ମିଳିନାହିଁ। ରାଜ୍ୟ ସରକାର ଯେଉଁ ଲୋକ ସମ୍ପୃକ୍ତ ଅଛନ୍ତି, ସେ ଆଜି ଯାଏଁ ତାଙ୍କୁ ବହିଷ୍କୃତ କରାଯାଇନି। ତାଙ୍କ ବହିଷ୍କାରକୁ ଦାବି କରିକି ଆମ ମମିତାକୁ ନ୍ୟାୟ ପାଇଁ ଏ କୋକେଇ ଶୋଭାଯାତ୍ରା ଆଜି ମୁଁ କରିଛୁ। ଆଜି କୋକେଇ ଶୋଭାଯାତ୍ରା କରିଛୁ, ସବୁ ମହିଳା ମୋର୍ଚ୍ଚା ମିଶିକି ଦାବି କରୁଛୁ ଯେ ସମ୍ପୃକ୍ତ ଯେଉଁ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବହିଷ୍କାର କରାଯାଉ ଆଉ ସେ ଝିଅକୁ ସେଇ ପାଇଁ ନ୍ୟାୟ ମିଳିବ। ଯେତେ ଯାଇ ନ୍ୟାୟ ନ ମିଳୁଛି, ସେତେ ଯାଇ ସେଟା ଚାଲି ରହିବ।